ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଅନୁଶୀଳନୀ 2B ନବମ ଶ୍ରେଣୀର 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ଆଜି ଆଲୋଚନା କରିବି। ସରଳ କର। ପ୍ରଶ୍ନ I ହେଉଛି ଏକ୍ସର ପାୱାର 1/2, ଏକ୍ସର ପାୱାର 1/2, ୱାଇର ପାୱାର 2/3, ଜେଡ଼ର ପାୱାର, ଏଟା ଜେଡ଼ର ପାୱାର 1/3 ହର ରୁଟ୍ କ୍ୟୁବ୍ ହରଣ ଏକ୍ସ ୱାଇ ଜେଡ଼ର ୱାନ୍ର ପାୱାର 1/3। ତାହେଲେ ଏଟାକୁ ଆମେ ସମାଧାନ କରିବା। ଏକ୍ସ ବାଇ 1 2, ଏଟା ଗୁଣନ ହେବ କ'ଣ? 1/3। ଏଟା 1/3 ଅଛି, ରୁଟ୍ ଥ୍ରୀ ଅର୍ଥ ଜେଡ଼୍ ୱାଇର 2/3 ଗୁଣନ 1/3, ଜେଡ଼ର 1/3 ଗୁଣନ 1/3 ହରଣ ଏକ୍ସର ୱାଇର ଜେଡ଼ର ସବୁ 1/3। 1/3 ଯେତେବେଳେ ହେଲା 1/3, ୱାଇର 1/3, ଜେଡ଼ର ପାୱାର 1/3। ତାହେଲେ ଆମେ ସମାଧାନ କରିବା। ଏକ୍ସ 1 1, 2 3 6, ୱାଇ 2 1 2, 3 3 9, ଜେଡ଼୍ 1 1 9 ହରଣ X 1/3, Y 1/3, Z 1/3। ତାହେଲେ ଆମେ ଏକ୍ସ ଓ ୱାଇ କି ଯେହେତୁ ଆଧାର ସମାନ ଅଛି, ତା ପାଖକୁ ଲେଖିବା। ଏକ୍ସ 1/6, ହରଣ ଅଛି, ମାଇନସ୍ ହେବ 3, Y 2/9 minus 1/3, Z 1/9 minus 1/3। ତାହେଲେ ଏକ୍ସ କ'ଣ ହେବ? 6 ଯିବ ତାର ଲସାଗୁ, 1 ମାଇନସ୍ 2, ୱାଇ 9 ଯିବ ଲସାଗୁ, 2 ମାଇନସ୍ 3 3 9, 3 ବାହାରିଲା, 3 ହେଲା, 3 1 3। ଜେଡ଼୍ ହେବ 1/9, ଏବେ 9 ମଧ୍ୟ ହେବ, ଏବେ 1 ମାଇନସ୍ 3। ତାହେଲେ ଏଠି କ'ଣ ହେବ? ଏକ୍ସର ପାୱାର ମାଇନସ୍ 1/6, Y by minus 1/9, Z by minus 2 by। Second number ପ୍ରଶ୍ନ ଦେଖନ୍ତୁ। ଏକ୍ସ ସ୍କୋୟାର ୱାଇ ଫୋର୍ ୱାଇର 4, ଟୁର ମାଇନସ୍ 1 ର ରୁଟ୍ ଥ୍ରୀ ହେଇଯିବ ଘାତ ଏବଂ ଏଟା ହରଣ ଏକ୍ସ ମାଇନସ୍ 2/3ର ଘାତ ତାର ଏବଂ ୱାଇର ଘାତ 2, ଜେଡ଼ର ଘାତ ମାଇନସ୍ 1/2। ତାହେଲେ ଏଠି କ'ଣ ହେବ? ଏକ୍ସ 2 ଗୁଣନ 1/3, ୱାଇ 4 ଗୁଣନ 1/3, ଜେଡ଼୍ 3 ହରଣ ଏକ୍ସ ମାଇନସ୍ 2/3, ଯେହେତୁ ରୁଟ୍ ଅଛି 1/2 ଗୁଣନ ହେବ, ରୁଟ୍ ଅଛି 1/2, ୱାଇ 2 ଗୁଣନ 1/2, ଜେଡ଼୍ ମାଇନସ୍ 1/3 ଗୁଣନ 1/2। ତାହେଲେ ଏଠି କ'ଣ ହେବ? 2 ଏକ୍ସ ବାଇ 2 by 3, Y 4/3, Z minus 1/3 ହରଣ ଏକ୍ସ ମାଇନସ୍ 2/6, ୱାଇ 2 2 କଟିଗଲେ ୱାଇ 1 ହେଇଯିବ ଏବଂ ୱାଇ 1 ହେଲେ ଚଳିବ, ଜେଡ଼୍ 1 ମାଇନସ୍ 1 ବାଇ 3 ଦୁଣେ 6। ତାହେଲେ ଏଠି ଆମେ ଏକ୍ସ ଏବଂ ଏକ୍ସକୁ ନେବା। X 2/3 minus 2/3 minus ଏଠି ବି ମାଇନସ୍ ଅଛି, ମାଇନସ୍ 2/6।
Y is equal to 4 by 3 minus 1, z minus 1 by 3 minus 1 by 6 minus minus 1 by 6, sorry, minus minus 1 by 6। ତାହେଲେ ଏଠି x 2 by 3 minus minus plus 1 by 1 by plus ହେଇଯିବ। ନାଇଁ, ଡାଇରେକ୍ଟ ହରଣ କରିଦେବା ଆମେ। ଏକ୍ସ ଦେଖନ୍ତୁ, 3 ଏବଂ 6 ଯିବ, 6 6 ଗଲା ପରେ 2, 4, minus minus plus 2, y is equal to ଏଠି ଯଦି 3 ଗଲା 4, 1 ହେଲେ ମାଇନସ୍ 3, ଜେଡ଼୍ 6 ଗଲା ଲସାଗୁ 6 ଗଲେ ମାଇନସ୍ 2, ମାଇନସ୍ ମାଇନସ୍ ପ୍ଲସ୍ 1। ତାହେଲେ ଉତ୍ତର ହେବ ଏକ୍ସ 6 6 ହେଇଯିବ, ୱାଇ 1 ବାଇ 3 ହେଇଯିବ, ଜେଡ଼୍ ମାଇନସ୍ 1 ବାଇ 6 ହେଇଯିବ। ତାହେଲେ ଉତ୍ତର ହେବ ଏକ୍ସର 0, 6 6 କଟିଗଲେ, ଏକ୍ସ ୱାଇର 1 ବାଇ 3, ଜେଡ଼୍ର ମାଇନସ୍ 1 ବାଇ 6। ଏହା ହେବ ଆନ୍ସର୍। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରମାଣ କର ଦେଇଛି X, Y, Z, A, B, C, ଏହା ବହୁତ କିଛି ଦେଇଛି। ଏକ୍ସ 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 0ଠୁ ବଡ଼, ୱାଇ 0ଠୁ ବଡ଼ ଏବଂ ଜେଡ଼୍ 0ଠୁ ବଡ଼ ହେଇଥାଇପାରେ। ହେଲେ ପ୍ରମାଣ କର ଏହା ହେଉଛି 1 ବୋଲି କହୁଛି। ଦେଖନ୍ତୁ, ପ୍ରମାଣ କରିବା। ଏକ୍ସ, ଏହା କ୍ୱେଶ୍ଚନ୍ ଅଛି, ଏକ୍ସର ରୁଟ୍ ଅଛି ଏକ୍ସ ମାଇନସ୍ 1, ୱାଇର ରୁଟ୍ ୱାଇ ମାଇନସ୍ ୱାଇର ଘାତ ମାଇନସ୍ 1, ଜେଡ଼୍ର ରୁଟ୍, ଏହା ସମସ୍ତ ଘାତ ଅଛି। ଦେଖନ୍ତୁ, ଆମେ ଏକ୍ସ ମାଇନସ୍ 1 ୱାଇର 1 ବାଇ 2, ଏ ରୁଟ୍ଟା ଉଠେଇଦେବା, ୱାଇ ମାଇନସ୍ 1 ଜେଡ଼୍ର 1 ବାଇ 2 ଗୁଣନ ଜେଡ଼୍ ମାଇନସ୍ 1 ଏକ୍ସର 1 by 2 is equal to 1। ତାହେଲେ ଏଠି ଆମେ ଗୁଣନ କରିବା, ଏ ଘାତ ଗୁଣନ ପ୍ରତ୍ୟେକ ସଂଖ୍ୟାରେ ଗୁଣନ ହେବ। ତାହେଲେ ଏକ୍ସ ମାଇନସ୍ 1 ଗୁଣନ 1 by 2 into y 1 by 2, Y ସହିତ କିଛି ନାହିଁ, ଗୁଣନ ୱାଇ ମାଇନସ୍ 1 ସହିତ 1 ବାଇ 2 ଏବଂ ଜେଡ଼୍ 1 ବାଇ 2 ଗୁଣନ ଜେଡ଼୍ ମାଇନସ୍ 1 ଗୁଣ 1 by 2 x 1 by 2 is equal to 1, is equal to 1। ତାହେଲେ minus 1, x minus 1 by 2 ହେବ, ୱାଇ 1 ବାଇ 2 ଗୁଣନ ୱାଇ ମାଇନସ୍ 1 ବାଇ 2 ଏହି ଏବଂ ଲେଖିଦେବୁ। ତ ପ୍ରଥମେ ଲେଖିଦେବା z 1 by 2 into z minus 1 by 2 into 1 2 x 1 by 2। ତାହେଲେ ଆମେ ଏକ୍ସକୁ ଏକ୍ସ ସ୍ଥାନରେ ପାଖେ ପାଖେ ଲେଖିଦେବା। ଏକ୍ସ, ଏଇ ଏକ୍ସକୁ ଏଠିକୁ ଆଣିବା, ମାଇନସ୍ 1 ବାଇ 2, ଏଠି ଯେହେତୁ ଗୁଣନ ଅଛି ତାହେଲେ ଯୋଗ ହେବ, 1 ବାଇ 2 ଗୁଣନ ଅଛି ମାନେ ଯୋଗ ହେବ, ୱାଇ ମାଇନସ୍ 1 ବାଇ 2 ଏଠି plus 1 by 2, z minus 1 by 2 plus 1 by 2, minus 1 by 2 plus 1 by 2 minus 1 by 2 plus 1 by 2। ତାହେଲେ 0 କଟିଗଲେ ଏକ୍ସର ପାୱାର 0, ୱାଇର ପାୱାର 0, ଜେଡ଼୍ର ପାୱାର 0। ତାହେଲେ 1 ଗୁଣନ 1 ଗୁଣନ 1 is equal to 1, 1 ହିଁ ଆନ୍ସର୍ ହେବ। ଏହା ହେଉଛି ଆନ୍ସର୍। ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ପ୍ରଶ୍ନ ଦେଖନ୍ତୁ, ଏକ୍ସର ପାୱାର ଏ, ଏକ୍ସର ପାୱାର ବି ବାଇ ୱାନ୍ ର ତାର ପାୱାର 1 ବାଇ ଏ ବି। ଏଟାকে ଟିକେ ସମାଧାନ କରିବା। ଦେଖନ୍ତୁ, ଏଠି ମଧ୍ୟ ଏ ବି ଗୁଣନ ହେବ। ତାହେଲେ x a into 1 by a b by x b into 1 by a b into X B into 1 by BC by X C into 1 by BC into X C into 1 by CA by X A into 1 by C ବା ସି ଏ କଲେ ବି ଚଳିବ, is equal to 1। ଦେଖନ୍ତୁ, ଏଠି ଏ ଏ କଟିଯିବ, ତାହେଲେ କ'ଣ ହେବ? ବି ହିଁ ରହିବ। ଏ କଟିବ ନା, 1 by B, X 1 by B by X 1 by A into X B B କଟିବ, 1 by C by X C C କଟିବ, X 1 by B into X C C କଟିବ, 1 by A by A କଟିବ, X 1 by C is equal to 1। ଏଠି ଯଦି ଗୁଣନ ଅଛି ତାହେଲେ ହରଣ କରିବା। ହରଣ, ହରଣ, ଏଟା ହରଣ ନା, ତାହେଲେ ଏକ୍ସ 1 ବାଇ ବି ହରଣ ଏକ୍ସ 1 ବାଇ ଏ ଗୁଣନ ଏକ୍ସ 1 ବାଇ ସି ହରଣ ଏକ୍ସ 1 ବାଇ ବି। ବି ଗୁଣନ ଏକ୍ସ 1 ବାଇ ଏ ଗୁଣ ହରଣ X 1 by C is equal to 1। ତାହେଲେ ଏକ୍ସ 1 ବାଇ ବି ଏହା ହରଣ ଅଛି, ତାହେଲେ ଆଗକୁ ହେଲେ minus 1 by B, minus 1 by B। ତାହେଲେ ଏଠି ହରଣ ଅଛି, ଏକ୍ସ ଏକ୍ସ 1 ବାଇ ଏ, ହଁ, ହରଣ ଏଇଟା ବା ବିଯୁଗ 1 ବାଇ ଏ, ଏଠି ହରଣ କରିବାକୁ କିଛି ପଡ଼ିବ ନାହିଁ, ଗୁଣନ ଏକ୍ସ 1 ବାଇ ସି ବିଯୁଗ 1 by C is equal to 1। ତାହେଲେ ଏହା ସବୁ କଟିଗଲେ 1 ହିଁ ଆନ୍ସର୍ ହେବ, ଏହା 1 ହିଁ ଆନ୍ସର୍ ହେବ। ଦେଖନ୍ତୁ, ନମ୍ବର ପ୍ରଶ୍ନ ଦେଖନ୍ତୁ, X 1 by 1 by a b ତାର ପାୱାର ଅଛି, ବାୟର ପାୱାର ଅଛି। ଦେଖନ୍ତୁ, ମୁଁ ସଲ୍ୟୁସନ୍ ଦେଉଛି। ଏକ୍ସ ଇଣ୍ଟୁ ଏଇଟା ଗୁଣନ ହେବ 1 by a minus b, 1 by b minus c, ଏହା କଲେ ଚଳିବ। X into 1 by b minus c ଗୁଣନ, ଏହା ସବୁ ଗୁଣନ ହେବ, 1 ବାଇ ସି ମାଇନସ୍ ଏ ଗୁଣନ X into 1 by c minus a ବା ଗୁଣନ 1 ବାଇ ଏ ମାଇନସ୍ ବି। ଦେଖନ୍ତୁ, ଗୁଣନ ଅଛି, ତାହେଲେ ଏକ୍ସ ତାର ଆଧାର ଯିବ। ଏକ୍ସ ଆଧାର ଗଲେ ଏଠି ସବୁ ଯୋଗ ହେବ। ସବୁ ଯୋଗ ଯେତେବେଳେ ହେବା ତାହେଲେ କ'ଣ ହେବ? ଦେଖନ୍ତୁ, ଗୋଟେ କରିଦେଉଛି ମୁଁ। ଯୋଗ ହେଲେ ସବୁଠି କ'ଣ ଅଛି? କମନ୍ ଅଛି। ଦେଖନ୍ତୁ, a minus b, b minus c, b minus c, c minus c। ତାହେଲେ ଏଠି କମନ୍ ହେଇଯିବ a minus b, b minus c, c minus a common ଯିବ। ତିନୋଟି ସମାନ ଅଛି। ଦେଖନ୍ତୁ, ଏ ମାଇନସ୍ ବି, ଏଠି a minus b, b minus c, b minus c, c minus a, c minus a। ତାହେଲେ ଯଦି ଏଠି ଏ ମାଇନସ୍ ବି ଏବଂ ଏହା ଲସାଗୁ ଗଲା, ଏ ମାଇନସ୍ ବି ଆଉ ବି ମାଇନସ୍ ସି ଯଦି ଗଲା, ତାହେଲେ ସି ମାଇନସ୍ ଏ ହିଁ ରହିବ। ପ୍ଲସ୍ ଏଠି ବି ମାଇନସ୍ ସି ଏବଂ ସି ମାଇନସ୍ ଏ ଗଲେ ଏ ମାଇନସ୍ ବି ରହିବ। ପ୍ଲସ୍ ତାହେଲେ ଏଠି କ'ଣ ଅଛି? ସି ମାଇନସ୍ ଏ ଯିବ, ଏ ମାଇନସ୍ ବି ଗଲେ ବି ମାଇନସ୍ ସି ଯିବ। ତାହେଲେ କଟିଯିବ, plus c minus c, minus a plus a, minus b plus b। ତାହେଲେ x is equal to 0 by a minus b, b minus c, c minus a। ତାହେଲେ ଏହା 1 ହିଁ ଆନ୍ସର୍ ହେବ, 1 ହିଁ ଆନ୍ସର୍। ତାର ବାଇ ଅଛି 0, 1 ହିଁ ଆନ୍ସର୍ ହେବ। 24 ନମ୍ବର ଦେଖନ୍ତୁ। 24 ନମ୍ବର I, ଏର ମୂଲ୍ୟ ଯଦି 2ର 2 to the power 1/3 minus 2ର power minus 1/3 ହେଲେ ପ୍ରମାଣ କର ଯେ 2 a cube plus 6 a is equal to 3। ତାହେଲେ ଆମେ ଗୋଟେ ଏଠି ସୂତ୍ର ମୁଁ ପ୍ରୟୋଗ କରିବି, ସେଟାକୁ ଦେଖିବା। ଏ ମାଇନସ୍ ବିର whole cube is equal to a cube minus b cube minus 3 a b into a minus b। ଏହି ସୂତ୍ର ଟିକେ ଆମେ ଏଇ ସୂତ୍ରକୁ ଟିକେ ଦେଖିବି, ଏଇ ସୂତ୍ରକୁ ପଏଣ୍ଟ କରିବାକୁ ପଡ଼ିବ, ଏହା ଜାଣିବାକୁ ପଡ଼ିବ। ଦେଖନ୍ତୁ, ଏଇ ସୂତ୍ର ମୁଁ ଫର୍ମୁଲା ଏର କ୍ୟୁବ୍ କହୁଛି, ଏର କ୍ୟୁବ୍ ବାହାର କରିବା। ଏର କ୍ୟୁବ୍ ଯେତେବେଳେ, ଏର କ୍ୟୁବ୍ କ'ଣ ଅଛି? ଏଇ ସଂଖ୍ୟା 2 into 1/3 minus 2 into minus 1/3 ର କ୍ୟୁବ୍। ତାହେଲେ ଏଠି ଦୁଇଟି ସଂଖ୍ୟା ଅଛି, ଏ ଏବଂ ବି, ଅନ୍ୟ ଅନ୍ୟ ଅଛି। ଏର କ୍ୟୁବ୍ ଏହି ଭ୍ୟାଲୁ ତ ଲେଖିଦେଲା, ହେଲେ ଭ୍ୟାଲୁ ଅଛି ଅନ୍ୟ ଅନ୍ୟ। ତାହେଲେ ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପକାଇବା। ଏ ମାଇନସ୍ ବି ତାହେଲେ କ'ଣ ହେବ? 2 1/3ର cube minus 2 minus 1/3ର cube minus 3 into 2 1/3 into b କ'ଣ ଅଛି? 2 minus 1/3। ଏଠି ଅଛି 2 1/3 a b minus 2 minus 1/3। ତାହେଲେ ଏହା କ'ଣ ହେବ? ଦେଖନ୍ତୁ, 2 into 1/3 into 3 minus 2 into minus 1/3 into 3 minus 3 into 2 1/3 into 2 minus 1/3। ଏହାର ମୂଲ୍ୟ କ'ଣ? ଦେଖନ୍ତୁ, ଏହି ସଂଖ୍ୟାଟି ଅଛି, ଦେଖନ୍ତୁ, 2 1/3, 2ର ପାୱାର 1/3 ମାଇନସ୍ 2ର ପାୱାର ମାଇନସ୍ 1/3। ଏହି ଦେଖନ୍ତୁ, ଏଠି ଦେଇଛି। ତାହେଲେ ଏହା ଯାହା ଅଛି ଏଠି ମଧ୍ୟ ତାହା ଅଛି। ତାହେଲେ ଏ ଲେଖିପାରିବା, ଏ ଲେଖିଦେବା, ତାହାର ମୂଲ୍ୟ ଏ ଲେଖିଦେବା। 3 3 କଟିଗଲା ଏବଂ 3 3 କଟିଗଲା। ଯଦି 3 3 କଟିଗଲା, ତାହେଲେ 2 minus 2, 2 minus 2, 2 minus 2 ହେଲେ ମାଇନସ୍ 3। ଆଚ୍ଛା, ଏଠି ଦୁଇଟି ସମାନ ଅଛି। ଦେଖନ୍ତୁ, ଦୁଇଟି ଯେତେବେଳେ ସମାନ ଅଛି, ଏଠିରୁ ଏହି ସଂଖ୍ୟାକୁ ମାଇନସ୍ ହେବ। ତାହେଲେ ମାଇନସ୍ ହେଲେ କ'ଣ ହେବ? ଦୁଇଟା କଟିଯିବ। ପ୍ଲସ୍ ଏବଂ ମାଇନସ୍ ଅଛି, ତାହେଲେ 1 ହେଇଯିବ। 1, 1 into a, 1 into a। ଦେଖନ୍ତୁ, ଏହି 3 3 କଟିଲା ପରେ 1 ହେଲା, 3 3 କଟିଲା ପରେ ମାଇନସ୍ 1 ହେଲା, ମାଇନସ୍ 3 ଏବଂ 2ର ଯେତେବେଳେ 2 ଆଧାର ଏବଂ ଏଠି plus 1/3 plus minus 1/3, 0 ଯେତେବେଳେ ହେଲା, କ'ଣ 0 ଅଛି, 0 ହେଲେ 1 ହେବ। ତାହେଲେ 2 1 ମାଇନସ୍ 2ର ମାଇନସ୍ 1 ତାର ଅଛି, ମାଇନସ୍ 3, ଏହାର ମୂଲ୍ୟ 1 ହେବ ଇଣ୍ଟୁ, କାହିଁକି 0 ଅଛି ସେ। ତାହେଲେ 2ର 2 ହେବ ମାଇନସ୍, ଯେହେତୁ ମାଇନସ୍ ଅଛି, ତାହେଲେ 1/2 ହେଇକି ପ୍ଲସ୍ ହୋଇ ଜାଣନ୍ତୁ, 3 1 3 ଏ। ଏଠି 2 ମାଇନସ୍ 1/2, ଏହି ସଂଖ୍ୟାକୁ ଆମେ ଟିକେ ତାର ଡାହାଣ ପାର୍ଶ୍ୱକୁ ନେଇଯିବା। ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ 3 ହେଲା। ତାହେଲେ ଏଠି କ'ଣ ହେବ? 2 ଯିବ ଲସାଗୁ। 2 ଯେତେବେଳେ ଯିବ, 2 ହେଲା, ତାହେଲେ 4 minus 1 is equal to 3। କିମ୍ବା ଯେହେତୁ ଏଠି ମଧ୍ୟ ଲସାଗୁ ଅଛି, ଏଠି ଲସାଗୁ କରିବାକୁ ପଡ଼ିବ, 2 ଗୁଣନ କରିବାକୁ ପଡ଼ିବ। 2, ଏଇ 2କୁ ଡାଇରେକ୍ଟ କରିଦେଲେ ମଧ୍ୟ ଚଳିବ। ଦେଖନ୍ତୁ, କିଛି ମିଷ୍ଟେକ୍ ହେଇଯାଉଥିଲା। ଦେଖନ୍ତୁ, ଏହାର ମୂଲ୍ୟ କ'ଣ? ଏ କ୍ୟୁର ମୂଲ୍ୟ a cube is equal to 2 minus 1 by 2 minus 3। ତାହେଲେ a cube is equal to କ'ଣ ଯିବ? ତାର ଲସାଗୁ ଯିବ 2। 2 ଯଦି ଲସାଗୁ ଗଲା, ଏଠି 2 ହେଲେ 1, ଯଦି 1 ଅଛି ତାହେଲେ 1ର 2, 2 4 ହେବ, ମାଇନସ୍ 1 ହେବ, ମାଇନସ୍ ଏଠି ମଧ୍ୟ 1 ଅଛି, 2 3 6। ତାହେଲେ ଏହି ଦୁଇଟି କ'ଣ ହେବ? ଏଇ ସାମ୍ନାକୁ ଆସିବ। 2 a cube is equal to 4ରୁ 1 ଗଲେ, 1 ଗଲେ 3 ମାଇନସ୍ 6। ତାହେଲେ ଏହାକୁ ତାର ଡାହାଣ ପାର୍ଶ୍ୱକୁ ଆଣିବା। କେଉଁଟାକୁ ଆଣିବା? ଦେଖନ୍ତୁ, ମୁଁ ପ୍ରଶ୍ନ କ'ଣ ଅଛି, ପ୍ରଶ୍ନ ଦେଖନ୍ତୁ, ଏଇ 6 ଏକ୍ସକୁ ଆଣିବା। ପ୍ରଶ୍ନ ଯେମିତି ଅଛି ସେମିତି କରିବା। ଏ କ୍ୟୁବ୍ ମାଇନସ୍ ଅଛି, plus 6 a is equal to 3, answer ହେଲା। ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନ ଦେଖନ୍ତୁ, ଏ is equal to ଏକ୍ସର to power 1 by 3 minus ଏକ୍ସର to power 1 minus 1 by 3, x is greater than 0। ତାହେଲେ ଏକ୍ସ ଜିରୋ ଠାରୁ ବଡ଼ ହେଲେ ପ୍ରମାଣ କର ଯେ a cube plus 3 a is equal to x minus 1 by x। ଏଠି ମଧ୍ୟ ଏ କ୍ୟୁର ସୂତ୍ର ପଡ଼ିବ। ଏ କ୍ୟୁ is equal to କ'ଣ? X by 1 by 3 minus x 1 by 3 ର କ୍ୟୁ। ତେଣୁ ଏଠି ସେହି ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପଡ଼ିବ। ତାହେଲେ ଏକ୍ସ 1 ବାଇ 3ର cube minus x minus 1 by 3ର cube minus 3 into x 1 by 3 into x minus 1 by 3 into x 1 by 3 minus x 1 minus 1 by 3। ତାହେଲେ ଏହା କ'ଣ ହେବ? ଏକ୍ସ 1 ବାଇ 3 ଗୁଣନ 3 minus x minus 1 by 3 ଗୁଣନ 3 minus 3 minus 3 ହେଲେ ଏଠି x 1 by 3 plus ଗୁଣନ ଯେହେତୁ ଅଛି minus 1 by 3, minus 1 by 3। ଏଠି କ'ଣ ହେବ? ଏହାର ମୂଲ୍ୟ କ'ଣ? ଏ। ଏହାର ମୂଲ୍ୟ ଏ ଅଛି ଦେଖନ୍ତୁ, ତାହେଲେ ଇଣ୍ଟୁ ଏ କରିଦେବା, ତାକୁ ଏ ବସାଇଦେବା। 3 3 କଟିଗଲେ ଏକ୍ସର ମୂଲ୍ୟ 1 ମାଇନସ୍ ଏକ୍ସର ମୂଲ୍ୟ ମାଇନସ୍ 1 ମାଇନସ୍ 3 ଏକ୍ସର 0, ଏକ୍ସର 0 ଇଣ୍ଟୁ 0 ହେଲେ ଯେତେର ପାୱାର ବି ମଧ୍ୟ 0 ହୋଇଥାଏ, ତାର 1 ଭ୍ୟାଲୁ ହୁଏ। ତାହେଲେ ଏହା କାହାର ସୂତ୍ର? ଏ କ୍ୟୁର ସୂତ୍ର ପଡ଼ିଛି। A cube is equal to, first a cube ଅଛି ନା, a cube is equal to x 1 x minus minus ଯେହେତୁ 1 ପାୱାର ଅଛି ତାର 1 ବାଇ ଏକ୍ସ ହେଇଯିବ, ମାଇନସ୍ 3 ଏ। 3 ଏ ଯେତେବେଳେ ହେଲା, ଏ କ୍ୟୁବ୍ ପ୍ଲସ୍ ଏଟାକୁ ଟିକେ ପରିବର୍ତ୍ତନ କରିଦେବା, 3 is equal to x minus 1 by x। ଏହା ହିଁ ପ୍ରମାଣ କର ବୋଲି କହୁଛି। ଦେଖନ୍ତୁ, ଏହା ହେଉଛି ଆନ୍ସର୍, ପ୍ରମାଣ କର ବୋଲି କହୁଛି। 25 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏକ୍ସର ମୂଲ୍ୟ ନିରୂପଣ କର। ଏକ୍ସର ଭ୍ୟାଲୁ କେତେ ଅଛି ବୋଲି କହୁଛୁ। I 3ର power x plus 1 is equal to 9। ତାହେଲେ 3 କ'ଣ ହେବ? ଦେଖନ୍ତୁ, 3 ଏକ୍ସ ପ୍ଲସ୍ 1 ଯଦି ଆଧାର ସମାନ ହୁଏ, ତାହେଲେ ଏହା କ'ଣ? 3 3 9, ଏହା କ'ଣ? 3ର 3 ହେବ, ସରି, 3ର 2 ହେବ, 3ର 2, 3 3 3 3 3 9, 3 ଦୁଇଟି ଗୁଣନ ହେଲେ 9 ହୋଇଥାଏ। ତାହେଲେ ଯେତେବେଳେ 1 ଅଛି, ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ ଏଠି? ଯଦି ଏହା ଯଦି 3 3 ଆଧାର ଯଦି ସମାନ ହୁଏ, ତାହେଲେ ଘାତାଙ୍କ ମଧ୍ୟ ସମାନ ହୁଏ। ତାହେଲେ x plus 1 is equal to 2 ଏବଂ ଏକ୍ସ ପ୍ଲସ୍ ହେଲେ 1 ହେଲେ x is equal to 2 minus 1 is equal to 1। ଏକ୍ସର ମୂଲ୍ୟ 1। ଆଧାର ଯଦି ସମାନ ହେଲେ ଘାତ ବି ମଧ୍ୟ ସମାନ। ସେକେଣ୍ଡ ନମ୍ବର ପ୍ରଶ୍ନ, 2 into 2 x plus 1 is equal to 8। ତାହେଲେ 2ର 2 ଦୁଗୁଣା 4, 4 ଦୁଗୁଣା 8, ତାହେଲେ 2 3 2, 2 x plus 1 is equal to 2 3, 2 ଦୁଗୁଣା 4, 4 ଦୁଗୁଣା 8, 2 2 2 2 ପାୱାର 3 3 ହେବ। ତାହେଲେ ଯଦି ଘାତାଙ୍କ ଆଧାର ଯଦି ସମାନ ହେଉଛି, ତାହେଲେ ଘାତାଙ୍କ ମଧ୍ୟ ସମାନ ଥିବ। ସମାନ ଅଛି ଦେଖନ୍ତୁ। ତାହେଲେ 2 x plus 1 is equal to 3। ତାହେଲେ 2 x is equal to 3 minus 1, 3 minus 1।
2x is equal to 2, 2x is equal to ଯଦି 2 ହେଲା, 2 is equal to 2 by ଏଠି ଗୁଣନ 2, ତାହେଲେ 1। ଏକ୍ସର ମୂଲ୍ୟ 1 ବାହାରିଲା। ଥାର୍ଡ଼ ନମ୍ବର ପ୍ରଶ୍ନ, ରୁଟ୍ ଟୁର 2x plus 1 is equal to 1। ତାହେଲେ ରୁଟ୍ ଟୁ ଅର୍ଥ 1 ବାଇ 2, ଏଠି ଗୁଣନ ହେବ 1 by 2, 2 1 by 2 ଗୁଣନ 2x plus 1 is equal to 1। ୱାନ୍ର ଯେତେ କଲେ ମଧ୍ୟ ଚଲିବ। ଏଇଟା ଗୋଟେ ଡିଫିକଲ୍ଟ ପ୍ରଶ୍ନ। ଦେଖନ୍ତୁ, ଡିଫିକଲ୍ଟ ଏବଂ ସରଳ, ବହୁତ ସହଜିଆ ମଧ୍ୟ। ୱାନ୍ ଯେତେ ମଧ୍ୟ କଲେ ଚଳିବ। ଆମେ ଏହି ଅନୁସାରେ କରିବା। ତାହେଲେ ଏଠି କେତେ ଗୁଣନ କଲେ କଟିବ, ୱାନ୍ ହେବ? ଦେଖନ୍ତୁ, ଏହା ହେଲା ପରେ ଏଠି ଗୁଣନ ହେଇଯିବ ଟୁ ଟୁ ପାୱାର, ଏଇଟା ଗୁଣନ ହେଇଯିବ 2x plus 1 by 2। ଆଉ ୱାନ୍ର ଭ୍ୟାଲୁ କ'ଣ? ୱାନ୍ର ଭ୍ୟାଲୁ ଯେତେ ମଧ୍ୟ ସଂଖ୍ୟା ଥାଏ, ତା'ର ଜିରୋ ଯଦି ତାର ପାୱାର ଯଦି ଦେବା, ତାହେଲେ ୱାନ୍ ହେଇଥାଏ। ତାହେଲେ ଏବେ ମୁଁ ଆଧାରକୁ ସମାନ କରି ଟୁ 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 ପାୱାର ଜିରୋ ଦେଉଛି। ତାହେଲେ ଆଧାର ଯଦି ସମାନ ହେଲା, ତା'ର ଘାତାଙ୍କ ମଧ୍ୟ ସମାନ। ୱାନ୍ର ଭ୍ୟାଲୁ ଏହା, ତାର ପାୱାର ଯଦି ଜିରୋ ଥିବ, ତାହେଲେ ୱାନ୍ ହେବ। ତାହେଲେ 2x plus 1 by 2 is equal to 0। ତାହେଲେ 2x plus 1 is equal to 2 into 0 is equal to 0। ତାହେଲେ 2x is equal to 1, 2x is equal to 1 ଏବଂ x is equal to minus 1 by 2। ଏହା ହେଉଛି ଆନ୍ସର୍, ଏହା ହେଉଛି ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ନିଶ୍ଚିତ ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଯାଉଛି। ଯଦି କେଉଁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ଏବଂ କେଉଁ କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ଧନ୍ୟବାଦ।